କରୋନା ପାଇଁ ଭୁବନେଶ୍ୱର ସବୁ ରେସ୍ତୋରାଁ ଖାଁ ଖାଁ। କରୋନା ଭୟ ପାଇଁ ଲୋକେ ରେସ୍ତୋରାଁରେ ଯାଇ ଖାଇବାକୁ ଡରୁଛନ୍ତି। ଏନେଇ ଭୁବନେଶ୍ୱର ଏକ ରେଷ୍ଟୁରାଣ୍ଟ ମ୍ୟାନେଜରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।
ସାରା ବିଶ୍ୱରେ କରୋନା ଭାଇରସ୍ ଯେଉଁ ବ୍ୟାପିଛି, ସଚେତନ କରାଯାଉଛି। ଆମେ ଏବେ ଅଛୁ ଗୋଟେ ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟରେ। ଖାଇବା ପ୍ରତି ଯେଉଁ ସରକାର ଅବଲମ୍ବନ କରିଛନ୍ତି କିଛି ନିୟମ ଯେ ଦୂରତା ମେଣ୍ଟେନ୍ କରିବେ, ଖାଇବାରେ ଯେଉଁ ଗରମ ଯେଉଁ ବେଶୀ ସିଝା କି ଖାଇବାକୁ ଦେବେ, ଦୂରତା ମେଣ୍ଟେନ୍ କରିବାକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର କହିଛନ୍ତି। ଆପଣ ଦୂରତା ମେଣ୍ଟେନ୍ ରଖୁଛନ୍ତି କି, ଆଉ କେମିତି ଖାଇବାର ପ୍ରସାଦ ଦେଉଛନ୍ତି?
ଏବେ 3-4 ଦିନ ହେଲା ପୁରା ଡାଉନ୍ ଚାଲିଛି। ଯାହା ତ ମିନିମମ୍ 30% ଖଣ୍ଡ ବିଜନେସଟା ଟୋଟାଲ୍ ଡାଉନ୍ ହେଇଗଲା। ଏବେ କାଲି ବି ପୁରା ମାଲ ସବୁ ପୁରା ଯେତେ ବନ୍ଦ ହେଇଗଲା। ଆମର ଯେଉଁଟା ରେଷ୍ଟୁରାଣ୍ଟରେ ଯାହା ତ ଆମେ ଟିକେ ନର୍ମାଲ କଷ୍ଟମର୍ସକୁ ବି କଷ୍ଟମରକୁ ଟିକେ ଡିଷ୍ଟାନ୍ସଟା ବି କିପ୍ କରିବାକୁ ପଡ଼ୁଛି, କାହିଁକି ତାଙ୍କର ବି ସେଫ୍ଟି, ଆମର ବି ସେଫ୍ଟି ପାଇଁ। ତାପରେ ଟିକେ ଏଇଟା ସବୁ ଟିକେ ଲାଗିବାକୁ ପଡ଼ିବ। ୱିଦାଉଟ୍ ବଏଲ୍ରେ ହେଉଛି ଯାହା ପ୍ରୋବ୍ଲେମ୍ ସବୁ, ଯାହା 100% ବଏଲ୍ରେ ଯେଉଁଟା ଚିକେନ୍ ଖାଉ, ମଟନ୍ ଖାଉ, जो ବି ହଉ, 100% ବଏଲ୍ରେ ଖାଇଲେ କୌଣସି ପ୍ରକାର ଏଇ ଜିନିଷଟା କିଛି ବାହାରିବାର ଚାନ୍ସ ବି ନାହିଁ, ସେଟା 100% କହୁଛନ୍ତି।
ଏଇ ଯେଉଁ ସଫାସୁତୁରା ଉପରେ ଆପଣଙ୍କର ୱେଟର ମାନେ କେମିତି ପରିଧ୍ୟାନ କରିଛନ୍ତି? ଯେଉଁ ସ୍ଥାନୀୟ ଟେବୁଲ ଗୁରା ସବୁବେଳେ ପୋଛା ହେଉଛି, କ'ଣ ତାରି ଉପରେ କ'ଣ କହିବେ?
ସେଟା ଆମେ ସବୁ ଗୋଟେ କଷ୍ଟମର ଗଳେଇଲା ପରେ ବି ସାଙ୍ଗେ ସାଙ୍ଗେ ଯେଉଁଟା ସାନିଟାଇଜ ସବୁ ମିଶେଇକି ସେ ଟେବୁଲ ସବୁ ପୁରା ସାଙ୍ଗେ ସାଙ୍ଗେ କ୍ଲିନିଂ କରୁଛି, ତାର ଚେୟାର ସାଇଡ଼୍ ସବୁ କ୍ଲିନିଂ କରୁଛନ୍ତି। ତାପରେ ଏବେ କ'ଣ ବାହାର ଯେଉଁମାନେ ଏବେ ଟୋଟାଲି ଆସୁନି, ଯେଉଁଟା ଅଛି ଏବେ ବର୍ତ୍ତମାନ ଯେଉଁଟା ଏଇଠି ଅଫିସରେ, ଯେଉଁଟା ଭୁବନେଶ୍ୱର ଅଫିସରେ ସବୁ ଥିବ, ତାଙ୍କର ସବୁ ଲଞ୍ଚ ବ୍ରେକ୍ରେ ଏବେ ଦେଖିବ 12:30 କେତେ ଟାଇମ୍ ହେଇଗଲା, ପୁରା ଫାଙ୍କା ଲାଗିଲା। जो मैं लंच टाइम में जितना लोग आता है, मैक्सिमम लोग सब वो अभी घर में भी लेकर गया था। जो अभी है वो सब लंच टाइम में आता है। अभी पूरा पूरा बिजनेस भी पूरा डाउन हो गया इसलिए।
ଯେମିତି ଆପଣ ଶୁଣୁଥିଲେ, ମ୍ୟାନେଜର ଯେମିତି କହୁଥିଲେ, ଫୁଲି ଯେଉଁ ହାଫ୍ ବଏଲ୍ଡ ଯେଉଁ ଖାଦ୍ୟ ତାକୁ ପ୍ରସାର କରାଯାଉ ନାହିଁ, ଫୁଲ୍ ବଏଲ୍ଡ ହେଇକି ପ୍ଲସ୍ ସଚେତନ ଯେମିତି ଯେଉଁ ଏଣ୍ଟ୍ରି ଯେଉଁମାନେ ଯେଉଁ ଖାଇବାକୁ ଆସୁଛନ୍ତି ତାଙ୍କୁ ସାନିଟାଇଜର ଦିଆଯାଉଛି, ପ୍ଲସ୍ ତା ଯେଉଁମାନେ ଖାଇସାରି ଗଲା ପରେ ବି ଚେୟାର ହେଉ କି ଟେବୁଲ୍ ହେଉ ପୁରା ସାନିଟାଇଜ୍ କରାଯାଉଛି ଆଉ ପୁରା ସଫା ରଖାଯାଉଛି, ଯେମିତି ସମସ୍ତେ ଆସନ୍ତୁ ଓ ଖାଇକି ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦଳଗୋବିନ୍ଦ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।